ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆପଣମାନଙ୍କ ମଧ୍ୟରେ ମୋର ଜଣେ ଦର୍ଶକ କେତୁ ଷଷ୍ଠ ଭାବରେ ରହିଲେ କି ଫଳ ମିଳେ ସେ କଥା ପଚାରିଥିଲେ। ଆଜି ମୁଁ ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଆପଣମାନଙ୍କ ମନରେ ଯଦି କିଛି ଜ୍ୟୋତିଷ ସମ୍ବନ୍ଧୀୟ ପ୍ରଶ୍ନ ଅଛି, ତେବେ ନିର୍ଦ୍ୱନ୍ଦ୍ୱରେ ଆପଣ ପଚାରିପାରିବେ। ମୁଁ ଆପଣଙ୍କର ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବି। ଏଥର ଚାଲନ୍ତୁ ଜାଣିବା କେତୁ ଷଷ୍ଠ ଭାବରେ ରହିଲେ ଆମକୁ କି ଫଳ ମିଳେ। ଏଇଟା ଜାଣିବାକୁ ଆମେ ପ୍ରଥମେ ଜାଣିବା କେତୁ ଆମ ପାଇଁ ଶୁଭ ନା ଅଶୁଭ, କେତୁ ଆମକୁ କି ଫଳ ଦେଉଛି। ପ୍ରଥମେ କେତୁକୁ ଜାଣନ୍ତୁ। କେତୁ ହେଉଛି ଆମର ମେରୁଦଣ୍ଡର ହାଡ଼, ଜଏଣ୍ଟ, ସର୍ଭାଇକାଲ ବୋନ୍, ପରିସ୍ରା କରିବାର ଅଙ୍ଗ, ପରିସ୍ରା ଦ୍ୱାରର ଯେତେ ପ୍ରକାର ରୋଗ କଷ୍ଟ, ଆପଣଙ୍କର ଚାଲିବା ବୁଲିବା, ଦୁଇଟି ରଙ୍ଗର ପଥର, ଝିଟିପିଟି, କୁକୁର, ଶୃଗାଳ, ମୂଷା, ଏସବୁ, କଳା ଧଳା କମ୍ବଳ, ପାଚିଲା କଦଳୀ, ଆମର ସନ୍ତାନ ଆଉ ଆମ ମାମୁଁଘର, ଯେତେ ପ୍ରକାର ଖଟା ଖାଦ୍ୟ ଯେମିତିକି ତେନ୍ତୁଳି ଇତ୍ୟାଦି, ଏସବୁ ହେଉଛି କେତୁଙ୍କର କାରକ। ତାପରେ ଆମେ ଜାଣିବା କେତୁ ଖରାପ ହେଲେ କ'ଣ ହୁଏ। ବୃହସ୍ପତି ଯେତେବେଳେ ଖରାପ ହୁଅନ୍ତି, ସେତେବେଳେ କେତୁ ଖରାପ ହୁଅନ୍ତି। ଯଦି କେତୁ ଖରାପ ହୁଅନ୍ତି, ତେବେ ମୁଁ କହିଥିବା ପ୍ରତ୍ୟେକ ଜିନିଷରେ ଆପଣ ଅଶୁଭ ଫଳ ହିଁ ପାଇବେ। ଯେମିତିକି କେତୁ ଖରାପ ହେଲେ ମାମୁଁଘର ଏବଂ ଆପଣଙ୍କର ସମ୍ପର୍କ ଭଲ ରହିନଥାଏ, ମୂତ୍ର, ହାଡ଼ ସମ୍ବନ୍ଧୀୟ, ସ୍କିନ୍ ସମ୍ବନ୍ଧୀୟ କଷ୍ଟ ରହିଥାଏ, ସବୁବେଳେ ଏଇସବୁ ରୋଗ ଲାଗି ରହିବ। କାହା କଥାରେ ପଡ଼ି ଆପଣ ନିଜର ସର୍ବନାଶ କରିପାରନ୍ତି। କେତୁ ଖରାପ ରହିଲେ ସନ୍ତାନ ହେବାରେ କଷ୍ଟ ହୋଇଥାଏ, ସନ୍ତାନକୁ କଷ୍ଟ ହୋଇଥାଏ, ସନ୍ତାନ ଏବଂ ଆପଣଙ୍କ ଭିତରେ ବହୁତ ବଡ଼ ଗ୍ୟାପ୍ ରହିଯାଏ, ସମ୍ପର୍କ ଖରାପ ହେଇଯାଏ। ସନ୍ତାନ କଥା ଆପଣଙ୍କୁ ଭଲ ଲାଗିନପାରେ, ଆପଣଙ୍କ କଥା ତାଙ୍କୁ ଭଲ ଲାଗିନପାରେ। ଶୁକ୍ର ଆଉ ବୁଧ ଯଦି ଜାତକରେ ଭଲରେ ଥିବେ, ତାହେଲେ କେତୁ ଏଠାରେ ଶୁଭ ଫଳ ଦେବ। ଯଦି ଶୁକ୍ର ବୁଧ ଖରାପ ଥିବେ, ବୃହସ୍ପତି ଖରାପ ଥିବେ, ତେବେ କେତୁଙ୍କର ଖରାପ ପ୍ରଭାବ ଅଧିକ ମିଳିଥାଏ। କେତୁ ଖରାପ ଥିଲେ ଅଯଥା ଦୌଡ଼ାଦୌଡ଼ି କରିବେ, ଅଯଥା ଯାତ୍ରା କରିବାକୁ ପଡ଼ିପାରେ, ବ୍ୟର୍ଥ ଯାତ୍ରା ହେବ। ଯେଉଁକୁ ଆପଣ ବାହାରିବେ ସେ କାମ ତ ହେବନି, କେବଳ ଯିବା ଆସିବା ହିଁ ସାର ହେବ। କେତୁ ଖରାପ ଥିଲେ କୁକୁରକୁ ବହୁତ ଭୟ ଲାଗେ। କୁକୁର ମଧ୍ୟ ସେମାନଙ୍କୁ, ଯାହାର କେତୁ ଖରାପ ଥାଏ, କୁକୁର ମଧ୍ୟ ସେମାନଙ୍କୁ କାମୁଡ଼ିବାକୁ ଦୌଡ଼ାନ୍ତି ବା ଗୋଡ଼ାନ୍ତି। କେତୁ ଖରାପ ଥିଲେ ମାମୁଁ ଘର ଲୋକମାନେ ବହୁତ କଷ୍ଟରେ ରହନ୍ତି। ମାମୁଁ ଘର ଲୋକଙ୍କ ସହିତ ନିଜର ସମ୍ପର୍କ ମଧ୍ୟ ଖରାପ ହୁଏ। ମାମୁଁ ଆଉ ଆପଣଙ୍କ ମଧ୍ୟରେ ଏତେ ଭଲ ବି ପଡ଼ି ନପାରେ। ତେଣୁ କେତୁଠାରୁ ଯଦି ଆପଣଙ୍କୁ ଏଇସବୁ କଷ୍ଟ ମିଳୁଛି, ତେବେ ପ୍ରଥମେ ଆପଣ କଳା କୁକୁରକୁ ପ୍ରତିଦିନ କିଛି ଖାଇବାକୁ ଦିଅନ୍ତୁ। କେତୁଙ୍କ ଶୁଭ ଫଳ ପାଇବା ପାଇଁ ଆପଣ କାନରେ ସୁନା ପିନ୍ଧନ୍ତୁ। କୌଣସି ସୁନା ଜିନିଷ ଗରମ କରି କ୍ଷୀରରେ ବୁଡ଼ାଇ ସେଇ କ୍ଷୀରକୁ ପିଅନ୍ତୁ। ଏହାଦ୍ୱାରା କେତୁଙ୍କର ଶୁଭ ଫଳ ମିଳେ। ଆଉ କେତୁଙ୍କର ଶୁଭ ଫଳ ପାଇବା ପାଇଁ 43 ଦିନ 2ଟା ପାଚିଲା କଦଳୀ ମନ୍ଦିରରେ ରଖି ଆସନ୍ତୁ। ସୁନା ଯେତେ ଶରୀରରେ ରହିବ ସେତେ ଭଲ। କେତୁ ଖରାପ ଥିବା ଲୋକମାନେ ଯଦି କେତୁଙ୍କର ଶୁଭ ଫଳ ପାଇବାକୁ ଚାହୁଁଛନ୍ତି, ତେବେ ବାମ ହାତର ତର୍ଜନୀ ଆଙ୍ଗୁଠି ଆଉ ଅନାମିକା ଆଙ୍ଗୁଠିରେ ସୁନା ମୁଦି ପିନ୍ଧିପାରିବେ। କୁକୁର ଘରେ ପାଳିପାରିବେ। କୁକୁରମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ ଏବଂ ସମସ୍ତଙ୍କ ଠାରୁ ଉପଦେଶ ଗ୍ରହଣ କରନ୍ତୁ, କିନ୍ତୁ ନିଜ ବୁଦ୍ଧି ଅନୁସାରେ କାର୍ଯ୍ୟ କରନ୍ତୁ। ଅନ୍ୟ କାହା ପ୍ରରୋଚନାରେ ପଡ଼ନ୍ତୁ ନାହିଁ। ଯଦି କିଛି କାହାଠାରୁ ଉପଦେଶ ଗ୍ରହଣ କରିବାକୁ ଚାହୁଁଛନ୍ତି, କୌଣସି ଜିନିଷରେ ଆପଣ କାହାଠାରୁ କିଛି କଥା ଶୁଣିବା ପାଇଁ ଚାହୁଁଛନ୍ତି, ତେବେ 4-5 ଜଣଙ୍କ ଠାରୁ ସବୁ କଥା ଶୁଣନ୍ତୁ ଆଉ ନିଜ ବୁଦ୍ଧି ଅନୁସାରେ କାମ କରନ୍ତୁ। ଆଶା କରୁଛି କେତୁ ଷଷ୍ଠ ଭାବରେ ଥିଲେ କ'ଣ ଫଳ ମିଳେ ସେ କଥା ଆପଣ ଜାଣିସାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। କେତୁଙ୍କର ଶୁଭ ଫଳ ଆଉ ଅଶୁଭ ଫଳ ଜଣାଇବା ପାଇଁ ସେୟାରଟିଏ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିବା ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।